ଭାରତର ମହାକାଶ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗକୁ ବଢୁଛି। ପୂର୍ବତନ ଇସ୍ରୋ ମୁଖ୍ୟ ଏସ୍ କିରଣ କୁମାର କହିଛନ୍ତି ଯେ 2040 ସୁଦ୍ଧା ଭାରତ ଚନ୍ଦ୍ରରେ ମହାକାଶଚାରୀଙ୍କୁ ଅବତରଣ କରିବ ଏବଂ ସେମାନଙ୍କୁ ସୁରକ୍ଷିତ ଫେରାଇ ମଧ୍ୟ ଆଣିବ। ଭାରତ ନିଜର ମହାକାଶ ଷ୍ଟେସନ ମଧ୍ୟ ନିର୍ମାଣ କରିବ। ସେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀରେ ଅନୁଷ୍ଠିତ ଆଷ୍ଟ୍ରୋନମିକାଲ ସୋସାଇଟି ଅଫ୍ ଇଣ୍ଡିଆର ପଞ୍ଚମ ସିମ୍ପୋଜିୟମ ଉଦ୍ଘାଟନରେ ଏହି ବକ୍ତବ୍ୟ ଦେଇଥିଲେ। ସେ କହିଛନ୍ତି ଯେ ବର୍ତ୍ତମାନ ଏବଂ 2040 ମଧ୍ୟରେ ଅନେକ ମହାକାଶ ମିଶନ ହେବ। 2040 ପାଇଁ ଯୋଜନା ହେଉଛି ଭାରତୀୟମାନଙ୍କୁ ଚନ୍ଦ୍ରରେ ଅବତରଣ କରିବା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା। 2040 ସୁଦ୍ଧା ଭାରତ ନିଜର ମହାକାଶ ଷ୍ଟେସନ ମଧ୍ୟ ନିର୍ମାଣ କରିବ। ତେବେ ଖୁବ୍ ଶୀଘ୍ର ଚନ୍ଦ୍ରାୟନର ଫଲୋଅନ୍ ମିଶନ ଆସିବାକୁ ଯାଉଛି। ଜାପାନ ସହିତ ମିଳିତ ଭାବରେ ଏକ ଲ୍ୟାଣ୍ଡର ଏବଂ ରୋଭର ଉପରେ ମଧ୍ୟ କାମ ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2040 ସୁଦ୍ଧା ଜଣେ ଭାରତୀୟଙ୍କୁ ଚନ୍ଦ୍ରରେ ଅବତରଣ କରିବା ପାଇଁ 2023 ମସିହାରେ ଲକ୍ଷ୍ୟ ରଖିଥିଲେ। ଭାରତର ମହାକାଶ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚନ୍ଦ୍ରଯାନ 3ର ସଫଳତା ପରେ ଏକ ମାନବ ଅଭିଯାନ ଏବଂ ଚନ୍ଦ୍ରରେ ଅବତରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା କେବଳ ଏକ ବୈଜ୍ଞାନିକର ସଫଳତା ନୁହେଁ, ବରଂ ସମଗ୍ର ଦେଶ ପାଇଁ ଅତି ଗର୍ବର କଥା ଅଟେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।